ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଜି ଦିନରେ ମୁଁ ଭିଡ଼ିଓ କରିପାରିନଥିଲି, ଦେହ ଟିକେ ଭଲ ଲାଗୁନଥିଲା। ବାସ୍, ଏବେ ଟିକେ ଭଲ ଲାଗିଲା। ମୁଁ ଭାବିଲି ଇଭିନିଂରେ ଆଜି ଭିଡ଼ିଓଟା କରିଦେବି। ଆମର ତ ସନ୍ଧ୍ୟା ଦିଆ ସରିଗଲାଣି। ମୋ ଝିଅ ତାର ଖାଇକି ଏଇଠି ତାର ଖେଳୁଛି। ତା ବାବା ବି ଅଫିସରୁ ପଳେଇ ଆସିଲେ ଅବିକା। ଆଉ କ'ଣ ଆଣିଛନ୍ତି ମୁଁ ଯାଉଛି ଦେଖିବି ଖାଇବା ପାଇଁ। ଭୋକ ବି ଜୋର ହେଉଥିଲା। ସିଙ୍ଗଡ଼ା ଆଣିଛନ୍ତି ମୋ ପାଇଁ ଆଉ ଚଟଣି। ଯାଉଛି ଖାଇ ନେବି, ଭୋକ ବି ଜୋରେ। ସିଙ୍ଗଡ଼ା ଆଉ ଏଇଟା ମୁଗ ବରା ଆଉ ଏଇଟା ଚଟଣି। ଏପଟ ସାଇଡ଼୍ରେ ଯେଉଁ ଚଟଣିଟା ଦେଉଛନ୍ତି, ବହୁତ ଟେଷ୍ଟ ଲାଗୁଛି ଆଉ ରାଗ ବି ବହୁତ ଜୋରେ। ଆଜି ସନ୍ଧ୍ୟାବେଳ ଖାଇବାଟା ଭଲ ହେବ। ସିଙ୍ଗଡ଼ା ଗରମା ଗରମ, ଚଟଣି ତ ବହୁତ ହି ବଢ଼ିଆ ଦେଖାଯାଉଛି, ସୁନ୍ଦର। ବାପ ଝିଅ ଜଲ୍ଦି ଜଲ୍ଦି ଆସ, ସିଙ୍ଗଡ଼ା ଥଣ୍ଡା ହେଇଗଲା। ମାମା, ସିଙ୍ଗଡ଼ା ଖାଇ। ଇଏ ଆସୁନାହାନ୍ତି ବୋଲି ମୋ ଝିଅ ବି ଆସୁନି, ତାଙ୍କ ପାଖରେ ଛିଡ଼ା ହେଇକି ଖାଇବ ବୋଲି। ଆସୁନୁ ମାମା, ଟିକେ ହାଇ କହିଦେଲୁ। ହାଇ ଟିକେ କହି, କ'ଣ ରାଗିକି ଚାହୁଁଛୁ? ଟିକେ ହାଇ କହିଦେଲୁ ଧନ। ଗୋଟେ ପାପା ଦିଅ। ମାମା, ଟିକେ ହାଇ କହ। ପାଟିରେ କ'ଣ ପୁରେଇଛୁ? ଆଁ କର, ଆଁ। କ'ଣ ପାଟିରେ? ହାଇ। କ'ଣ ଖାଉଛୁ? ଆଁ କଲୁ ମାମା, କ'ଣ ଖାଉଛୁ? ଆଁ କର, ଆଁ କର, ଆଁ କର। ପାଟି କାଇଁ? ଏଇଠି କ'ଣ ପୁରେଇଛୁ ପାଟିରେ? ଆଁ କର। ଦାନ୍ତ ଦେଖେଇଲୁ ମାମା ତୋର। ମାମା, ତ ଦାନ୍ତ ଦେଖେଇଲୁ। ଆଉ ତୋ ନାକ କାଇଁ? ଆଉ ତୋ ଜିଭ କାଇଁ? ଜିଭ। ଆଉ ତୋ ଆଖି? ଆଖି କାଇଁ? ଆରେ, ଆଖି କାଇଁ? ବାବାର ଲ୍ୟାପଟପ୍ ମାଉସଟାକୁ ଭାଙ୍ଗି ଦେଇଛୁ ଆଜି। ଆଜି ତୋ ଉପରେ ମାଡ଼ ହବ ଆଉ। ମାମା, ତୋ ମୁଣ୍ଡ କାଇଁ? ମୋ ଧନର ମୁଣ୍ଡ କାଇଁ? ମାମା, ଟିକେ ହାଇ କହିଦିଅ ହାତରେ ସମସ୍ତଙ୍କୁ। ଟାଟା ଟିକେ ନମ କରିଦିଅ। ସନ୍ଧ୍ୟାବେଳେ ନମ କରନ୍ତି। ହାତରେ ନମ କର, ହାତରେ। ଏମିତି ନମ କରନ୍ତି।
ମାମା।
ହଉ। ଫାଷ୍ଟ ଆପଣମାନଙ୍କ ପାଇଁ। ସିଙ୍ଗଡ଼ା ଖାଇବା ସରିଗଲା। ଭୋକ ବି ବହୁତ ଜୋରେ ହେଉଥିଲା, ଖାଇଦେଲୁ ଦୁଇଟା। ମୋ ଝିଅକୁ ଏବେ ଦୁଇଟା ଡାଳିମ୍ବ ଛଡ଼େଇକି ଦେବି, ସେ ଟିକେ ଟିକେ ଖାଇବ। ଖୁଆଇଦେଲେ ଖାଇବନି, ନିଜେ ନିଜେ ତାର ଟିକେ ଟିକେ ଖାଇବ। ଖାଇବ ଯେତିକି, ଫୋପାଡ଼ିବ ଘର ସାରା। ଫୋପାଡ଼ୁ ବରଂ ହାତରେ ଖାଉ। ତାକୁ ଏଇ ଅଳ୍ପ ଯୋଡ଼େ ଡାଳିମ୍ବ ଦେଇଦେବି ଛଡ଼େଇକି, ସେ ତାର ଖାଇବ। ମାମା, ନେ, ନିଅ। ବସିକି ବାବା ପାଖରେ ଗୋଟେ ଗୋଟେ ଖାଇବ। ଯାଅ। ଝିଅ ତାର ବସିକି ଡାଳିମ୍ବ ଖାଉଛି। ଏବେ ରୁଟି ଅଟା ଚକଡ଼ି ଦେବନି, ତାରି ପାଇଁ ଗୋଟେ ରୁଟି କରିଦେବି। ଅଟା ଚକଡ଼ି ଦେବି ଏବେ, ସେ ତାର ଖାଉଛି। ନହେଲେ ଜମା ମୋତେ ଚକଡ଼େଇ ଦେବନି, ଅଟା ଫଟା ସବୁ ଢାଳିଦେବ। ଆଜି ଦ୍ୱିପହରେ ମୁଁ ରୋଷେଇ କରିନଥିଲି, ଅଫିସ୍ ପଳେଇଲେ, ମୁଁ ଖାଲି ଟିଫିନ୍ କରିକି ସିଆଡ଼େ ତାଙ୍କର କ'ଣ ଖାଇ ଦେଇଥିଲେ ବୋଧେ। ଆଉ ମୋ ଦେହ ତ ଟିକେ ଭଲ ଲାଗୁନଥିଲା, ଏବେ ଟିକେ ଭଲ ଲାଗୁଛି। 4ଟା ବେଳଠୁ ମେଡ଼ିସିନ ଖାଇକି ଏବେ ଯାଉଛି ଚାଉଳ ଧୋଇ ଭାତ ବସେଇବି। ରୋଷେଇ ହେଇନି ଆଜି। ରାତି ଦ୍ୱିପହରେ ଆଜି ଖାଇନୁ ନା ଭାତ, ଏବେ ଭାତ ବସେଇଦେବି ଯାଉଛି। ଭାତ ଡାଲମା ହେବ ଆଜି। ଆଉ ଦେଖିବା କ'ଣ ଟିକେ ଭାଜିଦେବା ଭଜା। କ'ଣ ମୋର ଡାଲମା ବହୁତ ପସନ୍ଦ, ଡାଲି ଏତେ ଭଲ ପାଆନ୍ତିନି। ଭାତ ହାଣ୍ଡି ମୋର ବସିଗଲା, ଯାଉଛି ଡାଲମା ପାଇଁ ପରିବା କାଟିବି। ମାମା, ତୋର କି ଷ୍ଟାଇଲ ମ! ବାବା ଗୋଡ଼ ଦେହରେ ମୋବାଇଲ ଥୁଆ ହବ, ତୁ ଦେଖିବୁ। ହାତ ମାରିଲେ କଟିଯିବ।
ହାତ ମାନ।
କ'ଣ ଦେଖୁଛୁ? ରାମ ଲକ୍ଷ୍ମଣ ନା କ'ଣ? ଆରେ।
ବସିକି ହନୁମାନ ଦେଖୁଛି।
ହନୁମାନ ଦେଖୁଛୁ ମାମା? କେତେ ସୁନ୍ଦର ଦେଖାଯାଉଛି ରାତିରେ। କାଇଁ କାନ୍ଦୁଛୁ ମାମା? ତ ବାବା ଏଠୁ ମୋବାଇଲ ଲ୍ୟାପଟପ୍ ଛଡ଼େଇ ନେଇଯାଉଛି, ସେ ନେଇଗଲେ ଯେମିତି କାନ୍ଦୁଛି। ମୋ ଝିଅର ମୋର ଆମେ ତଳକୁ ଆସିଛୁ ପରିବା ପାଇଁକା, କିନ୍ତୁ ପରିବା ବାଲାଟା ଏପର୍ଯ୍ୟନ୍ତ ବି ଆସିନି, ତାକୁ ଅପେକ୍ଷା କରିଛି। ଏବେ ମୋ ଝିଅ ଖାଇକି ଶୋଇପଡ଼ିଲା, ତାକୁ ଶୁଆଇ ଦେଇ ଆସିକି ଡାଲମା ଛୁଙ୍କ କଲି, ଭଜା ଭାଜିବି। ଆଜି ଆମର ମୂଳା ଭଜା ହେବ। ମୁଁ ଏଠି ମୂଳା ଭାଜିବି ଏବେ। ଗୋଲ ଗୋଲ କଟା ହେଇଥିବା ମୂଳା ଏମିତି ଭାଜିଲେ ମୋତେ ବହୁତ ଭଲ ଲାଗେ। ଫୁଟଣ ଫୁଟେଇଛି ପୁରା। ଭାତ, ଡାଲମା, ମୋ ଝିଅର ଏଠି ମିଲ୍କ ଗରମ କରିଦେଇଛି, ଆଉ ଏଠି ତ ମୋର ଭଜା ବସିଛି। ଆଉ ମୋ ଝିଅ ତାର ଶୋଇ ପଡ଼ିଲା ପୁରା ଖାଇକି ରୁଟି ଆଉ ମିଲ୍କ। ଏବେ ତ ରାତି ଆସି 9ଟା ହେଲାଣି। ଏଠି ରାତି 10ଟା 11ଟା ହେବ ତ ରୋଡ଼ର ସବୁ ଲାଇଟ୍ ବନ୍ଦ ହେଇଯାଉଛି, ପୁରା ଅନ୍ଧାର ହେଇଯିବ। କେତେ ସୁନ୍ଦର ଦେଖାଯାଉଛି। ମୋର ଭଜା ବସିଛି, ମୁଁ ଏଠି ବାହାରକୁ ଟିକେ ପଳେଇ ଆସିଛି। ପବନ ଦେଉଛି, ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ଆଜି ଗରମ ବହୁତ ଜୋରେ ହେଉଛି, ଖରା ଏତେ ହେଇଥିଲା ଯେ ମାନେ ମୁଣ୍ଡ ଖରାପ ହେଉଛି, ଗରମ ପ୍ରବଳ ହେଉଛି ଆଜି। ମୁଁ ଏଠି ଟିକେ ବାଲକୋନିକି ପଳେଇ ଆସିଛି। ରୁମ୍ ଭିତରେ ବହୁତ ଜୋରେ ଗରମ, ଭଜା ବି ମୋର ବସିଛି। ମୁଁ କହିଲି ଟିକେ ବାଲକୋନି ପଳାଏ, ଟିକେ ଠିଆ ହେଇକି ଟିକେ କଥା ହେଇଯିବି। ପବନ ବି ବହୁତ ହି ବଢ଼ିଆ ଦେଉଛି ଏଠି, କେତେ ସୁନ୍ଦର ଦେଖାଯାଉଛି। ବାଟ ଗଲା ଟିକେ ଦେଖିଦେବା। ଆଜି ଦିନରେ ମୁଁ କିଛି ବି ରୋଷେଇ କରିନଥିଲି, ଭଲ ଲାଗୁନଥିଲା ଟିକେ ଦେହଟା। ଏବେ ସେଥିପାଇଁ ଭାତ କଲି ରାତିରେ। ମୁଁ ଦିନରେ ଟିକେ ଇପି କରିକି ଦେଇଥିଲି। ଇଏ ମୋତେ ଆସି କହୁଛନ୍ତି, ତମେ ଆଉ ଛୋଟ ପିଲା ଇପି ଖାଇକି ଦ୍ୱିପହରେ ରହିଯାଇଛ। ହେଲେ ଭଲ ଲାଗୁନଥିଲା ଦେହଟା, ତମେ ବି ନଥିଲ, ଟିଫିନ୍ ନେଲନି, ତ ଆଉ ରୋଷେଇ କଲିନି। ଆଉ ଭଜାଟା ମୋର ପୁରା ସିଝିଗଲାଣି, ଏଥିରେ ଟିକେ ଲଙ୍କା ପାଉଡ଼ର ପକାଇଦେବା ଆଉ ଟିକେ କରି ପାଉଡ଼ର, ଭଲ ଲାଗିବ ଭଜାଟା। ଆକ୍ଚୁଆଲି ଏଠି ମୋର ରୋଷେଇ ବହୁତ ଲେଟ୍ ହେଉଛି, ରାତିରେ 9ଟା ହେଇଯାଉଛି ପାଖାପାଖି। କିନ୍ତୁ ଶାଶୁଘରେ ଥିଲାବେଳେ ରୋଷେଇ ମୋର 7ଟା ବାଜିନଥିବ ରୋଷେଇ ସରିଯାଇଥିବ ମୋତେ, କାରଣ ଆମ ରୁମ୍ ଠାରୁ କିଚେନ୍ ଟିକେ ଡିଷ୍ଟାନ୍ସ, ମୋତେ ଟିକେ ଡର ଲାଗେ ବୋଲି ମୁଁ ଜଲ୍ଦି ରୋଷେଇ ସାରିଦେବି ସନ୍ଧ୍ୟାରୁ, ରାତି ରୋଷେଇଟା ଜଲ୍ଦି ସାରିଦେବି। ତାପରେ ଝିଅ ତ ଏମିତିରେ କାନ୍ଦିବ, ଜମା କାହା ପାଖରେ ବି ରହିବନି, ତ ସେଥିପାଇଁକା ମୁଁ ଜଲ୍ଦି ରୋଷେଇ ସାରିଦେବି ସେ ଶୋଇଥିଲା ବେଳେ। ଏମିତି କଥା। ଘରକୁ ଯେବେ ଯିବି, ଝିଅର ବର୍ଥଡ଼େକୁ ଭାବୁଛି ଘରକୁ ଯିବୁ, ତାଙ୍କର ଛୁଟି ଅଛି ବୋଧେ ସେଇ ଟାଇମ୍ରେ। ଗଲେ ମୁଁ ଆପଣମାନଙ୍କ ସହିତ ମୋ ପରିବାରକୁ ଚିହ୍ନେଇ ଦେବି। ଏଠି ମୋର ମୂଳା ଭଜା ପୁରା ରେଡ଼ି ହେଇଗଲା, ଏବେ ଯାଉଛୁ ଖାଇବୁ। ଆଉ ଆମର ଭାତ ସାଙ୍ଗକୁ ତ ଟିକେ ଚକଡ଼ା ଚକଡ଼ି ନହେଲେ, ମାନେ ପାଗ ଟିକେ ନହେଲେ ଭଲ ଲାଗିବନି, ତ ସେଥିପାଇଁ ଆଳୁ ଗୋଟେ ସିଝେଇ ଦେଇଛି ଆଉ ଭେଣ୍ଡିକି ତେଲରେ ଖାଲି ପୁରା ଟିକେ ଲଙ୍କା ପାଉଡ଼ର, ଲୁଣ ଟିକେ ଦେଇକି ହାଲକା ଟିକେ ଫ୍ରାଏ କରିଦେଇ ତାକୁ ଟିକେ ଚକଡ଼ିକି ଖାଇବାକୁ ଭଲ ଲାଗିବ। ଡିନର୍ ପୁରା ରେଡ଼ି ହେଇଗଲା। ଏଠି ଭାତ, ଏଠି କଞ୍ଚା ଲଙ୍କା, ଲେମ୍ବୁ, ଧନିଆ, ପିଆଜ, ଏଠି ଡାଲମା, ଆଉ ଏଠି ଭେଣ୍ଡି ଆଉ ଆଳୁ ଟିକେ ପାଗ ହେବ, ଆଉ ଏଠି ମୂଳା ଭଜା। ଯାଉଛି ତାଙ୍କୁ ଏବେ ଖାଇବାକୁ ଦେଇଦେବି। ହାତ ଧୋଇବ, ଖାଇବ। ସେ କୋଉ ଶୁଣିଥିବେ ମୋ କଥା, ସେ ମୋବାଇଲ ଇୟରକଡ଼ କାନରେ ଦେଇ ତାଙ୍କର ମୁଭି ଦେଖୁଥିବେ। ମୁଁ ପାଖକୁ ଯାଇ ଡାକିଲେ ଯାଇ ହେବ।
ବସ ବସ, ଏଇଟା ଟିକେ ଚକଡ଼ି ଦିଅ। ତମେ ଟିକେ ଚକଡ଼ିଲେ ଭଲ ଲାଗେ। ଏଇଟା ଟିକେ ଚକଡ଼ି ଦିଅ।
ମୋର ଟାର୍ଗେଟ ନୁହଁ ଯେ 1000।
ତ ମୁଁ ଯାଉଛି ଏବେ ଖାଇନେବି, ଜୋରେ ଭୋକ ବି ହେଲାଣି। ଦିନ ସାରା ଆଜି କିଛି ବି ଖାଇନି, ରୋଷେଇ କରିନଥିଲି। ସେ ଖାଲି ଖାଇଦେଇ ପଳେଇଥିଲେ ଅଫିସ୍ ପଖାଳ ଆଜି। ତାପରେ ମୋ ଦେହ ଭଲ ନଥିଲା, ମୁଁ ବି ଆଉ ଏକା ଆଉ କଲିନି ରୋଷେଇ, ଇପି କରି ଖାଇ ଦେଇଥିଲି। ତ ଏବେ ଯାଉଛି ମୁଁ ଖାଇନେବି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଶା କରୁଛି ଆମ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଆଉ ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ତ ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।